ଦ୍ରୁତ ଗତିରେ ମାଡ଼ି ଚାଲିଛି ମଧୁମେହ ରୋଗ। ଭାରତ ପାଲଟିଛି ମଧୁମେହର ରାଜଧାନୀ। ମହାମାରୀ କରୋନା ଠାରୁ ଆହୁରି ବିପଦଜନକ ମଧୁମେହ ରୋଗ। କିନ୍ତୁ ସଚେତନତା ଅଭାବରୁ ବଢ଼ି ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ସେଥିପାଇଁ ବିଶ୍ୱ ମଧୁମେହ ଦିବସରେ ବିଶ୍ୱବ୍ୟାପୀ କରାଯାଇଛି ସଚେତନତା ରାଲି। ତଥାପି ବଢ଼ି ଚାଲିଛି ମଧୁମେହ ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ମଧୁମେହ ରୋଗରେ ବିଶ୍ୱରେ ପ୍ରତିବର୍ଷ 40 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଭାରତ ମଧୁମେହ ରୋଗର ରାଜଧାନୀ ପାଲଟିଛି। ବର୍ଲିନ ଡାଇଗ୍ନୋସିସ୍ ସେଣ୍ଟରର ରିପୋର୍ଟ ଅନୁସାରେ ଦେଶର ପ୍ରାୟ 7 କୋଟି 70 ଲକ୍ଷ ଲୋକ ମଧୁମେହ ରୋଗରେ ଆକ୍ରାନ୍ତ। 30 ବର୍ଷ ଭିତରେ ଭାରତରେ 15 ଗୁଣ ବୃଦ୍ଧି ପାଇଛି ମଧୁମେହ ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 90% ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତ। ଆଉ ଟାଇପ୍ 2 ଡାଇବେଟିସ୍ ମାନବ ଇତିହାସର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା।
ଡାଇବେଟିସ୍ ରୋଗୀଙ୍କର ହାର୍ଟ ସମସ୍ୟା, heart attack, coronary artery disease, heart failure ଏସବୁ ହେବାର ଚାନ୍ସେସ୍ 2 ଟାଇମ୍ସରୁ ବି ଅଧିକା। ଡାଇବେଟିସ୍ ରୋଗୀଙ୍କ ଭିତରେ ଓବେସିଟି, ହାଇ ୱେଟ୍ ଅଧିକା, ତା ସାଙ୍ଗରେ ହାଇ ବ୍ଲଡ଼ ପ୍ରେସର, ତା ସାଙ୍ଗରେ ହାଇ କୋଲେଷ୍ଟ୍ରଲ୍ ଲେଭେଲ୍ସ ବି ଦେଖାଯାଏ, ଯେଉଁଟାକି ଆହୁରି ହାର୍ଟ ସମସ୍ୟାର ରିସ୍କଟାକୁ ବଢ଼େଇ ଦିଏ।
ଡାଇବେଟିସ୍ ହେଲେ 50% ବଢ଼ିଯାଏ ହୃଦଘାତ ଆଶଙ୍କା। ବ୍ୟୟବହୁଳ ହୁଏ ରୋଗର ଚିକିତ୍ସା। ମଧୁମେହ ଆକ୍ରାନ୍ତ ହେଲେ ଆପଣମାନେ ଜାଣିଥିବେ, ରୋଗୀ ଜଣଙ୍କ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯେମିତି ଛୋଟିଆ ଖଣ୍ଡିଆଟିଏ ହେଲେ ଶୁଖିବାକୁ ବହୁତ ଦିନ ସମୟ ଲାଗିଥାଏ। କୌଣସି ଅସ୍ତ୍ରୋପଚାର କରିବା ସହଜ ହୋଇନଥାଏ। କିନ୍ତୁ ଆପଣ ହୁଏତ ଜାଣିନଥିବେ ଯେ ମଧୁମେହ ଆକ୍ରାନ୍ତ ହେଲେ ତା ହୃଦଘାତର ଆଶଙ୍କାକୁ ମଧ୍ୟ ବଢ଼ାଇ ଦେଇଥାଏ। ବିଶେଷଜ୍ଞଙ୍କର କହିବା ଅନୁସାରେ ମଧୁମେହ ଆକ୍ରାନ୍ତଙ୍କ କ୍ଷେତ୍ରରେ ହୃଦଘାତ ଆଶଙ୍କା 50% ବଢ଼ି ଯାଇଥାଏ, ଯାହା ଅତ୍ୟନ୍ତ ଚିନ୍ତାଜନକ।
ଡାଇବେଟିସ୍ ରୋଗୀଙ୍କ ଭିତରେ ଗୋଟେ ଦେଖାଯାଏ ସାଇଲେଣ୍ଟ AMI, ମାନେ ସାଇଲେଣ୍ଟ ମାୟୋକାର୍ଡିଆଲ ଇନଫାର୍କସନ୍, ଯେଉଁଥିରେ ବିନା କିଛି ଲକ୍ଷଣରେ ବି ଡାଇବେଟିସ୍ ରୋଗୀଙ୍କୁ ହାର୍ଟ ଆଟାକ୍ ହେଇପାରେ।
କାହିଁକି ହୋଇଥାଏ ଡାଇବେଟିସ୍? କେମିତି କରିବେ ନିୟନ୍ତ୍ରଣ? ତ୍ରୁଟିପୂର୍ଣ୍ଣ ଆଧୁନିକ ଜୀବନଶୈଳୀ ମଧୁମେହ ରୋଗର ମୂଳ କାରଣ। ବିଶେଷ କରି ଖାଦ୍ୟପେୟ, ଅସାବଧାନତା, କମ୍ ଶାରୀରିକ ପରିଶ୍ରମ, ସ୍ୱାସ୍ଥ୍ୟ ଉପରେ କମ୍ ନଜର, ରୋଗ ପରୀକ୍ଷାରେ ବିଳମ୍ବ, ଚିକିତ୍ସାରେ ଅବହେଳା ଭାରତରେ ମଧୁମେହ ରୋଗ ବଢ଼ିବାର ପ୍ରମୁଖ କାରଣ। ତେବେ ସନ୍ତୁଳିତ ଆହାର ସହିତ ନିୟମିତ ବ୍ୟାୟାମ, ଯୋଗ, ଚଲାବୁଲା ଆଦି ଉପରେ ଦୃଷ୍ଟି ଦେଲେ ଏହି ରୋଗକୁ ନିୟନ୍ତ୍ରଣରେ ରଖାଯାଇପାରିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।